ତ ଦେଖନ୍ତୁ କେମିତି ବାପ ପୁଅ, ବାପ ଉପରେ ପୁଅ ଆମର ଏଠି ଶୋଇଛି। ପୁଅର କ୍ଲାସ୍ ସରିଯାଇଛି, ଏବେ ଟାଇମ୍ ହେଲାଣି 11ଟା। ସାର୍ଙ୍କର ଜଷ୍ଟ କ୍ଲାସ୍ ସରିଲା, ତ ସାର୍ ସୋଫାରେ ଶୋଇଥିଲେ, ପୁଅ ଆସି ତାଙ୍କ ଉପରେ ଲଦି ହେଇଯାଇଛି। ବାପ ପୁଅଙ୍କର କେମିତି ଚାଲିଛି ଏଠି ମସ୍ତି।
ହଁ, ଗେଲୁ ହଉଛୁ। ହାଇ ଫ୍ରେଣ୍ଡସ୍।
ଗେଲୁ ହଉଛୁ? ଆରେ ବାବା ପାଖରେ ଏରୁ ସବୁ ଗେଲୁ ହୁଅନ୍ତି। ବାବା ପେଟ ଜାକି ଯାଉଛି, ଯାହା ଖାଇଥିବ ବାବା ହଜମ ହେଇଯିବ। ଆଜି ତାହେଲେ କ'ଣ ରୋଷେଇ ହବ ସାର୍ କହିବେ। କ'ଣ ବାବା, ତୁ କ'ଣ ଖାଇବୁ କହିଦେ।
ବାବା, ମୁଁ ବାଇଗଣ ଭଜା ଆଉ ଡାଲି ଭାତ ହେଲେ ମୋ ମନ ଖୁସି। ଆଉ ଗୋଟେ ଖାଲି ଅଧା ଲେମ୍ବୁ।
ଲେମ୍ବୁ ଦରକାର, ବାଇଗଣ ଭଜା ଦରକାର, ବାସ୍ ମୋର ଆଉ କିଛି ଦରକାର ନାହିଁ।
ଆଉ ଭାତ ଡାଲି,
ଭାତ ଡାଲି,
ତା ଉପରେ ଟିକେ ଗୁଆ ଘିଅ।
ଓହୋ, ପୁରା ଅରୁଆକୁ ଗୁଆ ଘିଅ କହୁଛି।
ଅରୁଆ।
ଟିକେ ଅରୁଆ ଭାତରେ ଗୁଆ ଘିଅ, ଲେମ୍ବୁ ଫାଳେ, ବାଇଗଣ ଭଜାଟେ, ଡାଲିଟେ, ମୋର ଆଉ କିଛି ଦରକାର ନାହିଁ। କାହିଁକିନା ସେ ପରିବା ହିଁ କିଛି ଖାଏନି, ତ ତାକୁ କିଛି ଦରକାର ନାହିଁ, କେବଳ ବାଇଗଣ ହିଁ ଖାଇବ।
ମତେ ବ୍ଲେମ୍ କରୁଛ, ମତେ ବ୍ଲେମ୍।
ନାଇଁ, ବ୍ଲେମ୍ କରୁନି। ମୋ ପୁଅ କହୁଛି ମତେ ତମେ କ'ଣ ବ୍ଲେମ୍ କରୁଛ ସମସ୍ତଙ୍କ ସାମ୍ନାରେ, ମୋ ପରିବା ଖାଏନି ବୋଲି। ତ ଦେଖାଯାଉ ଆଜି କ'ଣ ବନୁଛି ଆଉ।
ବାବା,
ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ସାଇ ଆଣ୍ଡ ଶ୍ରୀ ଚ୍ୟାନେଲର ଆଉ ଗୋଟିଏ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ସବୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇପାରିବ। କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆମର ଭିଡ଼ିଓ ସବୁ ଆପଣମାନଙ୍କୁ କେମିତି ଲାଗୁଛି। ତ ଆଜି ହେଉଛି ମଣ୍ଡେ, ଏବେ ହେଇଗଲାଣି ଟାଇମ୍ ସକାଳ 11ଟା। ମୁଁ ଜଷ୍ଟ ଏବେ ଗାଧେଇକି ଆସିଲି। ମୁଁ ମାନେ ବହୁତ ଦିନ ପରେ ହିଁ କହିବାକୁ ଗଲେ ଝିଅ ଯେତେବେଳେ ଛୋଟ ଥିଲା ମୁଁ ଲେଟ୍ ହେଉଥିଲା ଗାଧେଇବା। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ବହୁତ ଲେଟ୍ରେ ଗାଧେଇଲି, କାହିଁକିନା ସ୍ତ୍ରୀର ଟିକେ ଦେହ ଭଲ ନାହିଁ। ତା ଦେହ କାଲି ରାତି ପାଖରୁ ହଠାତ୍ ନା ସେ ବାନ୍ତି କାହିଁ ତାର ଆରମ୍ଭ ହେଇଗଲା, 4-5 ଥର ବାନ୍ତି ହେଲା। ତ ତାକୁ ସକାଳୁ ଆମେ 7:30 ବେଳକୁ ଡକ୍ଟର ପାଖକୁ ନେଇକି ଯିବା ପାଇଁ ପଡ଼ିଲା। ତ ସେଠୁ ଆସୁ ଆସୁ ଆମକୁ 10ଟା ହେଇଗଲା। ତାକୁ ଇଞ୍ଜେକ୍ସନ୍ ଦେଇକି ଆଣିଲା ବେଳକୁ ଆସିକି ପୁଣି ତାକୁ ମୁଁ ଖୁଆଇକି ତାକୁ ଶୋଇଲାକୁ ଲେଟ୍ ହେଇଗଲା। ତେଣୁ ତ ଆଜି ସୋମବାର, ଆମର ତ ପିଆଜ ରସୁଣ ହେବନି, ପିଆଜ ରସୁଣ ହେବନି। ତ ଆଜି କ'ଣ ହେବ ଚାଲନ୍ତୁ ସାର୍ କହିବେ। ସାର୍ଙ୍କ ପସନ୍ଦର ଆଜି ଆମେ ଖାଇବା ବନେଇବୁ। ସାର୍ ତ ଏବେ ରହିଲେ ଗୋଟେ ମାସ, ତ ସାର୍ଙ୍କ ହିସାବରେ ହିଁ ଚାଲିବ। କ'ଣ
ମୁଁ ଟିକେ ଦେଖାଅ।
ପୁଅ କହୁଛି ଆମକୁ ଟିକେ ଦେଖାଅ, ମୁଁ ଗୋଟେ କିଛି କହିବି।
ସାଙ୍ଗମାନେ, ଆଜି ତାହେଲେ ହବ ଆମ ଦହି ବାଇଗଣ।
ଥଣ୍ଡା ହେଇଛି ଦହି ବାଇଗଣ।
ଆରେ
ଥଣ୍ଡା ହେଇଛି କହୁଛୁ ମୁଁ ଖାଇବି ଦହି ବାଇଗଣ।
ହଉ, ତାହେଲେ ଖାଲି ଭଜା ବାଇଗଣ।
ତାର ବାଇଗଣ ହେଲା ମାନେ ସେ ସବୁ ଭୁଲିଯିବ। ତାକୁ ଯଦି ଖାଲି ଭାତ ବାଇଗଣ ଭଜା ଦେଇଦେବୁ ସେ ଖାଇଦେବ, ଆଉ କିଛି ତାକୁ ଦରକାର ନାହିଁ।
ଆଉ ଡାଲି? ଡାଲି।
କିନ୍ତୁ ନନଭେଜ ଯଦି ହେଇଥିବ, ମଟନ ଚିକେନ ହେଇଥିଲେ ବାଇଗଣ ଭଜା ଖାଇବୁ ନାଇଁ? ନନଭେଜ ଖାଇଲେ ବେଳେ ବାଇଗଣ ଭଜା ଖାଇବନି, କାହିଁକିନା ତାକୁ କହିବୁ ମୋର ଚିକେନ ମଟନର ସ୍ୱାଦ ପଳେଇବ ପାଟିରୁ।
ବେଶୀ ତ ମାଛ ବେଳେ ଖାଏନି।
ତ କ'ଣ ଆଜି କରିବା? ସାର୍ ତ ଅରୁଆ ଖାଇବେନି, ଆମେ ମା ଛୁଆ ଖାଇବୁ। ସାର୍ଙ୍କର ଯାହା ହେଲେ ପରଟା କି ରୁଟି ହବ। ପରଟା ବୋଧେ ହବନି, କାହିଁକିନା କାଲି ସାର୍ ଚିକେନ ଖାଇଛନ୍ତି, ଆଉ ତେଲ ଜିନିଷ ଆଜି ଖାଇବେନି। ତ ମୁଁ ଅଲରେଡ଼ି ଅରୁଆ ଭାତ ଡାଲିଟା ବସେଇ ଦେଇଛି, ଆଉ ପତ୍ରକୋବି ତରକାରୀ କରିବି।
ହଁ, ବାବାକୁ ଟିକେ ପଚାରୁନ।
ପତ୍ରକୋବି ତରକାରୀ କ'ଣ ପଚାରିବି?
ବାବାକୁ ପଚାରୁନ ଆଜି କଣ ହବ।
ଆଚ୍ଛା, କ'ଣ ହବ ଆଜି କୁହ?
କିଛି କରନି, ଡାଲମା ଫାଲମା କର।
ମୁଁ ଡାଲି ଅଲରେଡ଼ି ବସେଇ, ଡାଲି ଅଲରେଡ଼ି ସିଝିଗଲାଣି।
ହଉ, ତାହେଲେ ତାକୁ ଡାଲମା କରିଦିଅ।
ଡାଲମା ଆଉ କେମିତି କରିବି? ମୁଁ ଅଲରେଡ଼ି ଖାଲି ହରଡ଼ ଡାଲି।
ଆଉ ଡାଲି ଖାଲି ଛୁଙ୍କ ଦେଇଦେଲେ ହେଇଗଲା ଡାଲମା।
ବଡ଼ ବଡ଼ କଥା, ଖାଲି ଖାଇବା ଟାଇମ୍ରେ ଖାଲି ଟେଷ୍ଟି ଟେଷ୍ଟି ଖାଇବ, ଆଉ ଖାଲି କିଚେନ୍ ଯାଇକି ଦେଖୁଥିବ କ'ଣ ଆଜି ବନା ହେଇଛି, କ'ଣ ଆଜି ବନା ହେଇଛି।
ମାମା।
ଇଏ ହେଉଛି ମୋର କକା ପୁଅ, ମୋ ଭାଇ ଆଉ ମୋ ଭାଉଜ। ତ ମୋ ଭାଉଜର ଆଜି ସାୱାର ପାର୍ଟି, ୟା ଫିର୍ ଆପଣ କହିପାରିବେ ଜଳଖିଆ ଖିଆ। ତ ଇଏ ମୋଠୁ ସାନ। ମୁଁ ଯାଇନି, ଦୁଃଖ ଲାଗୁଛି, କ'ଣ କରିବି। କରୋନା ଦେଖୁଛନ୍ତି କେମିତି ଚାଲିଛି। ୟାରେ ସାଇର ଦେହ ଭଲ ନାହିଁ, ଶ୍ରୀର ବି ଦେହ ଭଲ ନାହିଁ, ତ ଛୁଆଙ୍କୁ ନେଇକି ଯିବାଟା ଠିକ୍ ହେବନି। ଆଉ ଛୁଆଙ୍କ ପାଇଁ ମନକୁ ବୁଝିବା ପାଇଁ ପଡ଼ୁଛି। ଯାଇଛନ୍ତି ମୋର ସବୁ ଭଉଣୀ, ସମସ୍ତେ ଯାଇଛନ୍ତି, ସବୁ ମଜାମସ୍ତି କରୁଛନ୍ତି। ତ ମୁଁ ଯାଇପାରିଲିନି। ଯଦି ମୁଁ ଆମ ଗାଁ ହେଉଛି ବାଲେଶ୍ୱର, ମୁଁ ବାଲେଶ୍ୱର ଗଲେ ନିହାତି ଆପଣଙ୍କୁ ମୁଁ ଭିଡ଼ିଓ କରିବି, ଆମ ଘର ସବୁ ଫ୍ୟାମିଲିମାନଙ୍କ ସହିତ ଆପଣଙ୍କ ସହିତ ଦେଖା କରେଇବି। ତ ଦେଖନ୍ତୁ ଆମର ସାର୍ଙ୍କୁ ଘରେ ସିଏ ଅନଲାଇନ୍ କ୍ଲାସ୍ କରୁଛନ୍ତି ମାସ୍କ ବେକରେ ଲଗେଇକି। ଆକ୍ଚୁଆଲି ସେ ଝିଅକୁ ନେଇକି ଆମେ ଡକ୍ଟର ପାଖକୁ ଯାଇଥିଲୁ, ଆସିଲାକୁ ଲେଟ୍ ହେଇଗଲା। ସାର୍ କହିଲେ କ୍ଲାସ୍ ଟାଇମ୍ ହେଇଗଲା, 10ଟା ବେଳେ ସ୍କୁଲ କ୍ଲାସ୍ ଥିଲା।
ତ ମାସ୍କ ବେକରୁ ଖୋଲି ନାହାନ୍ତି, କ୍ଲାସ୍ କରିବାକୁ ବସିଯାଇଛନ୍ତି।
କ୍ଲାସ୍ ସରିଲାଣି, ମାସ୍କ ଖୋଲିନାହାନ୍ତି ଦେଖ।
ମାସ୍କ ବେକରେ ସବୁବେଳେ ରହୁଛି, ମାସ୍କ ଖୋଲା ଯାଉନି।
ଇଏ ମୋ ବାବା ମାନେ ଯେମିତି ପୁଷ୍ପାଞ୍ଜଳି ଦିଆଯାଏ ବାବାକୁ, ଯୋଉ ଠାକୁର ବାବାକୁ, ଏମିତି ଏଇଟା ବାବା ପୁଷ୍ପାଞ୍ଜଳି।
ଆଚ୍ଛା, ଆମ ଶ୍ରୀ ମାମା ଶୋଇଛି, ଦେହ ତାର ଭଲ ନାହିଁ। ଟିକେ ଦେହ ଭଲ ହେଇଯାଉଛି, ପୁଣି ଟିକେ ପରେ ଟିକେ ଦେହ ତାର ଖରାପ ହେଇଯାଉଛି। କ'ଣ କରିବା, ଛୋଟ ଛୁଆ, ମିନିମମ୍ 3 ବର୍ଷ ନ ହେଲା ପର୍ଯ୍ୟନ୍ତ ଦେହ ତ ଏମିତି ଲାଗି ରହିବ। ପୁଅ ତ ବହୁତ ଆହୁରି ହଇରାଣ କରୁଥିଲା। ପୁଅ ତ 7 ବର୍ଷ।
ମତେ ଆଉଥରେ ବ୍ଲେମ୍
ନାଇଁ, ବ୍ଲେମ୍ କରୁନି, ମୁଁ କହୁଛି ନା ଆଉ କହୁଛି ମୋତେ ଖାଲି ବ୍ଲେମ୍ କରୁଛ ସବୁବେଳେ। ଯାହା ହଉ, ତାର ଟିକେ ଏବେ ଭଲ ହେଇଯାଇଛି। ତାର ଭଲ ହେଲା, ପୁଣି ସିଏ ହେଇ ପଡ଼ିଗଲାଣି। ସେ ଶୋଇଛି, ବାନ୍ତି ରାତିରେ 4-5 ଥର କରିଦେଇଛି, ଥକା ହେଇଯାଇଛି, ଶୋଇଯାଇଛି, ଖାଇଲାନି ସେମିତି କିଛି, ଅଳ୍ପ ଟିକେ ଜଷ୍ଟ ଖାଇଲା, ଖାଦ୍ୟ ହିଁ ଖାଉନି, ଢୋକୁନି। ତ ମୁଁ ଏବେ ଯାଉଛି ଛାତକୁ ଯିବି, କପଡ଼ା ଶୁଖେଇ ଦେଇ ଆସିବି କପଡ଼ା।
ମୋର ଡାନ୍ସ ଦେଖା।
ନାଇଁ, ଡାନ୍ସ ନାଇଁ, ଡାନ୍ସ ନାଇଁ। ତ ମୁଁ ଭାତ ଡାଲି ଅଲରେଡ଼ି ହେଇସାରିଛି। ମୁଁ ଛାତରେ କପଡ଼ାଟା ଶୀଘ୍ର ଶୁଖେଇ ଦେଇ ଆସେ, କାହିଁକିନା କାଲି ଝିଅ ବାନ୍ତି କରି ସବୁ ଲୁଗାପଟା ସବୁ ପକେଇଥିଲା ତାର। ସେ ନ ଶୁଖେଇଲେ ସବୁ ସ୍ମେଲ୍ ହେବ, ଖରା ଟିକେ ପକେଇଲେ ସେ ସ୍ମେଲ୍ ହେବନି। ତ ମୁଁ ଆସେ। ସକାଳେ ସାଇ କ'ଣ ଖାଇଛୁ? ତ କ'ଣ ଖାଇଛୁ କହିଦେ, କ'ଣ ଖାଇଛୁ ସକାଳେ?
ମୁଁ କର୍ନଫ୍ଲେକ୍ସ ଖାଇଛି, ଲେଟ୍ ହେଇଗଲା ନା ମାମା ସାଙ୍ଗେ ସାଙ୍ଗେ।
ମୁଁ ଆଜି କିଛି ସକାଳେ ବନେଇନି, କାହିଁକିନା ଆମେ ତ ସିଆଡ଼େ ପଳେଇଗଲୁ, ଲେଟ୍ ହେଇଗଲା। ତ ସେ କର୍ନଫ୍ଲେକ୍ସ ଖାଇଛି। ଆଜି ସୋମବାର, ତ ମୁଁ ଚୁଡ଼ା ଖାଇବି। ସାର୍ କ'ଣ ଖାଇବେ? ସାର୍ ବି ଏପର୍ଯ୍ୟନ୍ତ କିଛି ଖାଇନାହାନ୍ତି, କାହିଁକିନା କାଲି ଟିକେ ଚିକେନ୍ ଲେଟ୍ର ଖିଆ ହେଲା, ତ ସାର୍ ସେଥିପାଇଁ ଟିକେ ଲେଟ୍ର ଖାଇବେ। ସକାଳେ ଖାଲି ଟିକେ କ'ଣ ଖାଇଛନ୍ତି କେଜାଣି ବାବା, ଦାନ୍ତ ଘଷିଛନ୍ତି, କିନ୍ତୁ କ'ଣ ଖାଇଛନ୍ତି ମୋତେ ବି ଜଣା ନାହିଁ, କାହିଁକିନା ମୁଁ ତ ଝିଅ ଏ କାମରେ ରହିଯାଇଥିଲି।
ଫ୍ରେଣ୍ଡସ୍, ଚିକେନ ବହୁତ ଟେଷ୍ଟି ଥିଲା।
ଆଚ୍ଛା, ଚାଲନ୍ତୁ ଯିବା ଛାତକୁ। ତ ଛାତରେ ଆସି ମୁଁ ପହଞ୍ଚିଗଲି। କପଡ଼ା ସବୁ ଫଟାଫଟ ଶୁଖେଇ ନେବା। ଓହ, ରହ ବାବା, ଖରାକୁ ଆସିଲା କେତେ ବଢ଼ିଆ ଲାଗୁଛି। ଗାଧେଇ ସାରିକି ଶୀଘ୍ର ଶୁଖେଇ ନେବି, ପୁଣି ଝିଅ କାଳେ ଉଠି ପଡ଼ିବ, ଯାଇକି ପୁଣି ତଳେ ବହୁତ କାମ ଅଛି। ଚାଲନ୍ତୁ କପଡ଼ା ଶୁଖେଇ ନେବା। ଝିଅ କାଲି ରାତିରେ ବାନ୍ତି କରିଛି, ବାନ୍ତିରେ ସବୁ ତାର କପଡ଼ା ସବୁ ଗୁଡ଼ାଏ ବେଡ଼ସିଟ୍ ଫେଡ଼ସିଟ୍ ବାନ୍ତି କରିଥିଲା, ସବୁ ଶୁଖେଇବି ସେଗୁଡ଼ା ସବୁ।
ବାବା ଗ୍ରାହୀ।
ତ ମୁଁ ଏବେ କୋବି କାଟି ନେଉଛି, ପତ୍ରକୋବି ତରକାରୀ ହେବ। ଶୁଣିପାରୁଥିବେ ସାଉଣ୍ଡ ହେଉଛି, କିଚେନରେ ଆକ୍ୱାଗାର୍ଡ଼ ଚାଲିଛି, ପାଣି ସାଉଣ୍ଡ ହେଉଛି। ତାପରେ ମୁଁ ଝିଅର କପଡ଼ା ଶୁଖେଇ ଦେଇକି ଆସିଲି। ଆସିଲା ପରେ ପୁଣି ସେ ବାନ୍ତି କରିଥିଲା, ଲୁଗା ଆହୁରି ଥିଲା 2ଟା ଖଣ୍ଡେ, ତାକୁ ପୁଣି ଆଉ ଥରେ ମେସିନ୍ରେ ପକେଇଛି, ତ ମେସିନ୍ ସାଉଣ୍ଡ ବି ହେଉଛି। ଝିଅ ଦେହ ବହୁତ ଖରାପ ଅଛି, ପୁରା ହାଲିଆ ହେଇଯାଇଛି। ରାତିରେ କାଲି ଶୋଇନି ଠିକ୍ସେ, ବାନ୍ତି 4-5 ଥର କରିଛି, ହାଲିଆ ହେଇଯାଇଛି, ସେ ଶୋଇଛି। ତ ସାର୍ଙ୍କର ଅନଲାଇନ୍ କ୍ଲାସ୍ ସରିଗଲା, ପୁଅର ଅନଲାଇନ୍ କ୍ଲାସ୍ ସରିଲା, ଆଉ ଗୋଟେ କ୍ଲାସ୍ ଅଛି ତାର। ସାର୍ ଯାଇଛନ୍ତି ମାର୍କେଟ। ସାର୍ ମାର୍କେଟ ଯାଇଛନ୍ତି, ଝିଅ ପାଇଁ ଗୋଟେ କିଛି ବଢ଼ିଆ ଜିନିଷ ଆଣିବେ। କ'ଣ ଆଣିବେ ମୁଁ ଆଇଲେ ଆପଣଙ୍କୁ ଦେଖେଇବି। ତ ମୁଁ ଶୀଘ୍ର ଶୀଘ୍ର କାଟି ନେଉଛି, ଝିଅ କାଳେ ଉଠି ପଡ଼ିବ। ହଁ, କ'ଣ ପୁଅ କ'ଣ ପାଇଁ ଡାକୁଛି ମୋତେ? କ'ଣ ବାବା, ମତେ ଶୁଭୁନି, ଏଇଠି ପାଣି ଚାଲିଛି, ଏଇଠିକି ଆସେ। ଛୋଟ ଛୁଆଙ୍କ ଦେହ ଖରାପ ହେଲେ ମାନେ ବହୁତ ଟେନସନ୍ ଲାଗୁଛି। କେତେବେଳେ ସେ ଟିକେ ନିଜେ ପାଟି ଖୋଲିକି କହିପାରିବେ ଯେ ମାମା ମୋର ଏଇଟା ହେଉଛି, ମାମା ମୋର ସେଟା ହେଉଛି, ତାହେଲେ ଯାଇକିରି ଶାନ୍ତି। କିଛି କହିପାରୁନି। କାଲି ରାତିରେ କିଛି ନାହିଁ, ହଠାତ୍ ନା ଶୋଉଛି, ଖାଲି ଘଳ ଘଳ କିନା ବାନ୍ତି କରିଦେଉଛି। ଗୋଟେ ଟିକେ ଭଲ ଲାଗୁ, ପୁଣି ଆଉ ଗୋଟେ ଖରାପ ହେଇଯାଉଛି। ତ ଆଜି ମୁଁ ଡାଲି, ପତ୍ରକୋବି ତରକାରୀ, ଆଉ ଗୋଟେ କ'ଣ ଭଜା ଭାଜିବି, ଆଉ ଟମାଟୋ ଖଟାଟେ କରିବି। ମୁଁ ଶୀଘ୍ର ଶୀଘ୍ର କରୁଛି। ତ ମୁଁ ତାର ରେସିପି କ'ଣ, ଟମାଟୋ ଖଟା, ଶାଗ, ସରି ଶାଗ ନୁହେଁ, ପତ୍ରକୋବି ତରକାରୀ, ଡାଲି, ଭଜା, ସବୁ ସିମ୍ପଲ୍ ଆଇଟମ୍ ସବୁ ଜାଣିଥିବେ। ତ ମୁଁ ଆଉ କ'ଣ ଭିଡ଼ିଓ ବନେଇବି? ତ ମୋର ପତ୍ରକୋବି କଟା ସରିଲା। ଏବେ ସାର୍ ଆସିଗଲେ। ଏବେ ଟାଇମ୍ ହେଇଗଲାଣି 1।
ସାର୍ ଝିଅ ପାଇଁ ଗୋଟେ କ'ଣ ଆଣିଛନ୍ତି। ମାମା ଦେଖ, ବାବା କ'ଣ ଆଣିଛନ୍ତି, ଆସେ ଦେଖ ଦେଖ, ବାବା କ'ଣ ଆଣିଛନ୍ତି। ଆରେ ବା, ଝିଅ ପାଇଁ ଟ୍ରାଇ ସାଇକେଲ ଆସିଗଲା।
ଜଲ୍ଦି ବସ।
ଇ ମାମା କେତେ, ମାମା ଗାଡ଼ି କାଇଁ?
ଟିକେ ବସେଇଲ।
ଜରି ଅଛି ବା, ଖୋଲିଲେ ଯାଇକି ନା। ସେ ମ୍ୟୁଜିକ୍ ବାଜିବାକୁ ସେ ଡାନ୍ସ କଲେଣି।
ମା, ଟିକେ ବସେଇଲ।
ଆଉ ହବନି, ଆଉ ହବନି।
ନାଚ ନାଚ ନାଚ। ଏ ସାଇକେଲ କ'ଣ ବସିବ? ସେ ମ୍ୟୁଜିକ୍ ବାଜିଲା, ସେ ଡାନ୍ସ କଲାଣି। ଆରେ ବାବରେ, ଏ ମାମା କାଇଁ? ଏଇଟା କାହାର? ଏଇଟା କାହାର? ଏଇଟା କାହାର? ଏଇଟା ଶ୍ରୀ ମାମାର କି? ଏ ସିଏ ବି ଦବଉଛି। ଏ ନାଚ ଦେଖ, ନାଚ ଦେଖ ମୋ ଗେଲିରେ। ଆଚ୍ଛା, ଏବେ ଗାଡ଼ିରେ ବସିବା। ଦେଖ ମୋ ଶ୍ରୀ ମାମା କେମିତି ବୁଲୁଛି। ମାମା, ତୁ ଗାଡ଼ିରେ ବୁଲୁଛୁ? ଆଲେ ମାମା, ହ୍ୟାଣ୍ଡେଲ ଧରେ, ହ୍ୟାଣ୍ଡେଲ ଧରେ। ଧନ ମୋର ଗାଡ଼ିରେ ବୁଲୁଛୁ। ଏଇଠି ଧ, ଏଇଠି ଧ, ଧରୁନୁ। ତା ତ ମ୍ୟୁଜିକ୍ ବାଜୁଛି, ତାର ନାଚିବାର ମୁଡ୍ ଅଛି ଆଉ ତା ଗାଡ଼ିରେ ନାଚ ହଉଛି। ମାମା, ନାଚ ହଉଛି।